ଆଜି ମଣିନାଥପୁର ସ୍ଥିତ ବହୁମୁଖୀ ବନ୍ୟା ଆଶ୍ରୟସ୍ଥଳୀ ପରିଦର୍ଶନ କରି ବିପନ୍ନମାନଙ୍କ ଦୁଃଖ ସୁଖ ପଚାରି ବୁଝିଛନ୍ତି ବିଧାୟକ। ସେଠାରେ ପ୍ରଭାବିତ ଲୋକଙ୍କୁ ପାଲ ବଣ୍ଟନ କରିବା ସହ ସମ୍ପୂର୍ଣ୍ଣ ବନ୍ୟାଞ୍ଚଳ ବୁଲି ସ୍ଥିତିର ସମୀକ୍ଷା ଓ ବିସ୍ତୃତ ଆଲୋଚନା କରିଛନ୍ତି। ରାଜ୍ୟ ସରକାରଙ୍କ ବନ୍ୟା ପରିଚାଳନା ଏବଂ ସ୍ଥାନୀୟ ପ୍ରଶାସନର ଚରମ ଅବହେଳାକୁ ନେଇ କଡ଼ା ସମାଲୋଚନା କରିଛନ୍ତି ଭଣ୍ଡାରିପୋଖରୀ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ବନ୍ୟାଞ୍ଚଳ ମଣିନାଥପୁର ଆଶ୍ରୟସ୍ଥଳୀ ପରିଦର୍ଶନ ବେଳେ ପ୍ରଭାବିତ ଲୋକଙ୍କ ସମସ୍ୟା ଶୁଣିବା ପରେ ସେ କ୍ଷୋଭ ପ୍ରକାଶ କରିଥିଲେ। ବନ୍ୟା ବିପନ୍ନଙ୍କ ପାଖରେ ସରକାରୀ ସହାୟତା ଓ ରିଲିଫ ସାମଗ୍ରୀ ପହଞ୍ଚିବାରେ ବିଳମ୍ବ ହେଉଥିବାରୁ ସେ ପ୍ରଶାସନିକ ଅକର୍ମଣ୍ୟତାକୁ ନିନ୍ଦା କରିବା ସହ ତୁରନ୍ତ ଯୁଦ୍ଧକାଳୀନ ଭିତ୍ତିରେ ପାଲ, ଖାଦ୍ୟ ଓ ପାନୀୟ ଜଳ ଯୋଗାଇ ଦେବାକୁ ଦାବି କରିଛନ୍ତି। ବନ୍ୟା ପରିଚାଳନାରେ ସରକାର ପ୍ରଶାସନିକ ଅବହେଳାକୁ ନେଇ ବର୍ଷିଛନ୍ତି ବିଧାୟକ ସଞ୍ଜୀବ ମଲ୍ଲିକ। ବନ୍ୟାଞ୍ଚଳ ବୁଲି ସରକାର ପ୍ରଶାସନକୁ ଘେରିଛନ୍ତି ବିଧାୟକ। ପ୍ରଶାସନ ଅକର୍ମଣ୍ୟତାକୁ କଡ଼ା ସମାଲୋଚନା କରିଛନ୍ତି ସଞ୍ଜୀବ ମଲ୍ଲିକ। ଫାଙ୍କା ଦାବି, ଶୂନ୍ୟ ସହାୟତା, ସରକାରଙ୍କ ବନ୍ୟା ପରିଚାଳନା ବିରୋଧରେ ବିସ୍ଫୋରଣ କଲେ ବିଧାୟକ। ମଣିନାଥପୁର ଆଶ୍ରୟସ୍ଥଳୀରେ ବିଧାୟକ ସଞ୍ଜୀବ ବିପନ୍ନଙ୍କୁ ପାଲ ବଣ୍ଟନ ସହ ପ୍ରଶାସନକୁ ଚେତାବନୀ ଦେଇଛନ୍ତି।
କ'ଣ କହିବେ? ବର୍ତ୍ତମାନ ବୈତରଣୀ ନଦୀରେ ଚତୁର୍ଥ ଥର ବଡ଼ ବନ୍ୟା ଆସିଛି। ବଡ଼ ବନ୍ୟା ଫଳରେ ବର୍ତ୍ତମାନ ସାତୋଟି ପଞ୍ଚାୟତ ପୁରା ଏଫେକ୍ଟେଡ଼ ଅଛି। ଏତେ ଜୋରେ ବନ୍ୟା ହେଉଛି, ଯାହାଫଳରେ ଲୋକମାନେ ବର୍ତ୍ତମାନ ଭୟଭୀତ ଅବସ୍ଥାରେ ଅଛନ୍ତି। ସରକାରୀ ସାହାଯ୍ୟ ତିଳକୁ ତାଳ ମାତ୍ର, କିନ୍ତୁ ବର୍ତ୍ତମାନ ଲୋକଙ୍କ ପାଖରେ ଖାଇବାକୁ ନାହିଁ, ବର୍ତ୍ତମାନ ବାସ ବି ଖଣ୍ଡେ ନାହିଁ ଲୋକମାନଙ୍କ ପାଖରେ। ତେଣୁ ଆପଣ ଏ ଏରିଆକୁ ବୁଲୁଛନ୍ତି, କ'ଣ ଅନୁଭବ କରୁଛନ୍ତି? ଲୋକମାନଙ୍କୁ କିପରି ଥଇଥାନ କରାଯିବ?
ଦେଖନ୍ତୁ, ଏ ବିଷୟରେ ଷ୍ଟାର୍ଟିଂରୁ ଆପଣମାନେ ମୋ ସହିତ ଅଛନ୍ତି। ମୁଁ ପ୍ରଥମେ ଧନ୍ୟବାଦ ଦେବି ମିଡ଼ିଆ ବନ୍ଧୁମାନଙ୍କୁ, ଯେଉଁମାନେ ଗ୍ରାଉଣ୍ଡ ଜିରୋର ରିପୋର୍ଟଟାକୁ ସାଧାରଣ ଲୋକଙ୍କ ଲୋଚନକୁ ଆଣୁଛନ୍ତି ଏବଂ ସରକାର ନଜରକୁ ଆଣୁଛନ୍ତି, ଆମ ନଜରକୁ ଆଣୁଛନ୍ତି। ଏବଂ ଆପଣମାନେ ଦେଖିଥିବେ, ଷ୍ଟାର୍ଟିଂରୁ ମୁଁ ବୁଲୁଛି, ଆପଣମାନେ ବି ମୋ ସହିତ ଅଛନ୍ତି। ଯେତେବେଳେ ଯାହା ହେଉଛି, ଆମେ ତୁରନ୍ତ ପ୍ରେସ୍ ମିଡ଼ିଆ ମାଧ୍ୟମରେ ସରକାରଙ୍କ ଉପରେ ଚାପ ସୃଷ୍ଟି କରୁଛୁ। ଏବଂ ଦେଖନ୍ତୁ, ଏଥର ଯେଉଁ ବନ୍ୟା ଆସିଲା, ଆପଣ ଲକ୍ଷ୍ୟ କରିଥିବେ, ଯେଉଁ ପ୍ରଥମ ଥର ବନ୍ୟା ଆସିଲା କିଛି ପ୍ରସ୍ତୁତ ନଥିଲା। ସେକେଣ୍ଡ ଟାଇମ୍ ଯେଉଁ ବନ୍ୟା ଆସିଲା, ରାତି 12ଟା ପରେ ପ୍ରଶାସନ ତରଫରୁ ମାଇକିଂ ହେଉଛି। ଆନନ୍ଦପୁରରୁ ଏଠି ପାଣି ଆସିବା ପାଇଁ 6 ଘଣ୍ଟା ଲାଗେ। 6 ଘଣ୍ଟା ପୂର୍ବରୁ କ'ଣ ମାଇକିଂ ହେଇପାରିନଥାନ୍ତା? କେହି ଜାଣିପାରୁନାହାନ୍ତି। ଏଥର ମଧ୍ୟ ଯେଉଁ ପାଣି ଆସିଲା, ଦେଖନ୍ତୁ, କେହି ଜାଣିନାହାନ୍ତି ପାଣି ପଶିଲା। କୌଣସି କଥା ସଠିକ୍ କଥା କହୁନାହାନ୍ତି, ଯାହାଦ୍ୱାରା ସାଧାରଣ ଲୋକମାନେ ହଇରାଣ ପଡ଼ୁଛନ୍ତି। ତ ଆଜି ଡକ୍ଟର ଅରୁଣ ସାହୁ ଆସିଥିଲେ ଏବଂ ଆମେ ଧାମନଗର ଯାଇଥିଲୁ, ବାସୁଦେବପୁର ଯାଇଥିଲୁ ଏବଂ ସବୁ ଜିନିଷ ଆଜି ଦେଖନ୍ତୁ, ସେ ବିଷୟ ପୁଙ୍ଖାନୁପୁଙ୍ଖ ପ୍ରେସ୍ କନଫରେନ୍ସ ମାଧ୍ୟମରେ କୁହାହେଇଛି। ଆମେ ଦୁଇଟି ଜିନିଷ ଦାବି କରୁଛୁ ମୁଖ୍ୟତଃ। ଗୋଟେ ହେଲା ଚାଷୀମାନଙ୍କର ସୋସାଇଟିରୁ ଋଣ ନେଇଛନ୍ତି, ତାକୁ ତୁରନ୍ତ ଛାଡ଼ କରିବା, ଚାଷୀମାନଙ୍କୁ ଉପଯୁକ୍ତ ଦେବା ପାଇଁ ତାଙ୍କର ଯେଉଁ କ୍ଷତିପୂରଣ ଏବଂ ଯେଉଁ ଘର ଗୁଡ଼ା ଭାଙ୍ଗିଛି ତାକୁ ମଧ୍ୟ ତୁରନ୍ତ କ୍ଷତିପୂରଣ ଦେବା ପାଇଁ ଆମେ ଦାବି କରୁଛୁ। ଏବଂ ଦେଖନ୍ତୁ, ଯେଉଁମାନେ ବାସହରା ଅଛନ୍ତି, ଯେଉଁମାନେ ବାହାରୁ ଆସିକି ଅଛନ୍ତି, ଆମେ ଏଇକ୍ଷଣି ଯାହାକୁ ସବୁ ପାଲ ଦେଉଥିଲେ, ସେମାନେ ଏଇ ଅଞ୍ଚଳର ନୁହେଁ, ସେମାନେ ଏଇଠି ରହିକି କାମ କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଆଜି ଘର କରିଥିଲେ ତାଙ୍କ ସବୁ ନାହିଁ। ତ ସେମାନଙ୍କୁ ଆମେ ଆଜି ପଲିଥିନ୍ ଦେଇଛୁ। ତ ସରକାର ତାଙ୍କ ବିଷୟରେ ବି ମଧ୍ୟ ଚିନ୍ତା କରିବା ଉଚିତ।
ଷୋଳପୁର ପଞ୍ଚାୟତରେ ଆଜ୍ଞା ଯେଉଁ ଗେଙ୍ଗୁଟି ନଦୀ ଅଛି, ବିଗତ ବନ୍ୟାରେ ମଧ୍ୟ ଗୋଟେ ପୋଲ ଭାଙ୍ଗି ଯାଇଥିଲା ଏବଂ ଏ ଯେଉଁ ବନ୍ୟା ହେଲା ବର୍ତ୍ତମାନ ପୁଣି ଗୋଟାଏ ପୋଲ ଭାଙ୍ଗିଗଲା। ତେଣୁ ଲୋକମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି, ତାଙ୍କୁ କେମିତି ଠିକ୍ ଭାବରେ?
ଦେଖନ୍ତୁ, ଯେଉଁ ପ୍ରଥମ ଭାଙ୍ଗିଥିଲା, ଆମେ ତୁରନ୍ତ ମୁଁ ଆପଣଙ୍କର ଯୁବ ନେତା ପିଣ୍ଟୁଆ ଏବଂ ଆମେ ଯାଇଥିଲୁ, ଏସି ଆମର EIC ଭେଟିଥିଲୁ ଏବଂ ଚିଠି ଦେଇକି ଆସିଥିଲୁ ତୁରନ୍ତ ତା'ର ପ୍ରତିକାର କରିବା ପାଇଁ ଏବଂ ସେ କହିଛନ୍ତି ତୁରନ୍ତ କରିବେ ବୋଲି। ପୁଣି ଏ ପୋଲଟି ଭାସିଗଲା। ଏମାନେ ଗତ ବର୍ଷ ଆମେ ଯାଇଥିଲୁ, ଯେଉଁ ବ୍ରିଜଟି ଯଦି ହେଇଥାନ୍ତା, ଏତେ ପର୍ଯ୍ୟନ୍ତ ଏ ପରିସ୍ଥିତି ହେଇନଥାନ୍ତା। ଏମାନଙ୍କ ଅବହେଳା ପାଇଁ, ଏଇ ଡିପାର୍ଟମେଣ୍ଟ ଯେଉଁ ଅଫିସର ମାନେ ଅଛନ୍ତି, ଖାମଖିଆଲ ନୀତି ଯୋଗୁଁ ଆଜି ଏଇ ପରିସ୍ଥିତି ଭୋଗିବାକୁ ପଡ଼ୁଛି।
ନାଇଁ, ବର୍ତ୍ତମାନ ଆପଣ ଯେହେତୁ ଏରିଆରେ ବୁଲୁଛନ୍ତି, ବର୍ତ୍ତମାନ ସେ ଲୋକମାନେ କେମିତି ଗମନାଗମନ କରିବେ?
ନିଶ୍ଚିତ ଏ କଥାକୁ ନେଇକି ମୁଁ କଲେକ୍ଟର ସାର୍ଙ୍କ ସହିତ କଥା ହେବି ଏବଂ RD ଡିପାର୍ଟମେଣ୍ଟର EIC ନେଇ ମନ୍ତ୍ରୀଙ୍କ ସହିତ ମଧ୍ୟ କଥା ହେବି। ତୁରନ୍ତ ବନ୍ୟା ଜଳ ବାହାରିଲା ପରେ।